ଆମେ ହେଲୁ ଅନୁଗୁଳ ଲୋକ, ଆପଣ ଯଦି ଜାଣନ୍ତି କିରା ହେଲା ଆମର ନର୍ମାଲି ଏଇଟା। ତ ମୁଁ ଏମିତି ଫୋନରେ ଯଦି କହିଦିଏ ମୋ ଝିଅକୁ କିରା କରୁଛୁ, ହଁ, ସେମାନେ କହନ୍ତି କିରା, ସେମାନେ ଦିନ ସାରା ମୋତେ କିରା କରୁଛୁ ଏମିତି ବହୁତ। କିନ୍ତୁ ସେମାନେ ସପୋର୍ଟ କରନ୍ତି। ଏଇଟା ଗୋଟେ।
ମାନେ ସେଫ୍ଟି ଫେଫ୍ଟି କିଛି, ମାନେ କ'ଣ କି ଜାହାଜର କିଛି ଗୋଟେ ଥିବ ଯୋଉଟା ଦେଖେଇବେନି, ସେଗୁଡ଼ା ବି ସେମିତି କିଛି restriction ଦେଖଉନାହାନ୍ତି?
ସେଗୁଡ଼ା ଆମେ ନାଇଁ, ସେଗୁଡ଼ା ଦେଖେଇବନି।
ଦେଖଉନାହାନ୍ତି।
ଜାହାଜର ଯେମିତି ମ୍ୟାପ୍ ହେଇଗଲା, ହଁ, chart papers ହେଇଗଲା, ଆମେ କୋଉ ଜାଗାକୁ ଯାଉଛୁ, ଆମେ ଏଇ ରୁଟ୍ସ ଦେଇକି ପୁରା ରୁଟ୍ସ ନର୍ମାଲି ଏମିତି ଗଲା, ଏଇଠି ଆମେ ଏବେ ଅଛୁ, ସେଇଟା କିଛି ଅସୁବିଧା ନାହିଁ।
କି କୋଉ ଜାଗାକୁ ଯାଉଛନ୍ତି।
ମୋ ସମୁଦାୟ ଟୋଟାଲ ରୁଟ୍ସ ମାନିନିଅନ୍ତୁ, ଆମେ ପାରାଦୀପରୁ ବାହାରିଲୁ, ଆମେରିକା ଯାଉଛୁ, ଅଷ୍ଟ୍ରେଲିଆ ଯାଉଛୁ, ଆମେ ଏମିତି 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 ଏମିତି, ଏସବୁ ଆମେ ଦେଖାଉନି। ଏଗୁଡ଼ା ଦେଖେଇଲେ କ'ଣ ହବ? ମାନିନିଅନ୍ତୁ କିଏ ପାଇରେସି ବାଲା ଥିବେ ହାଇଜେକ୍ କରିବା ପାଇଁ, କି ସେଇଠି ଆଉ କିଛି ବି ହେଇପାରେ, ରୋବରି ହେଇପାରେ, କୌଣସି ଚୋରିଦାରୀ କିଛି ବି ହେଇପାରେ। ତ ଏଇଗୁଡ଼ା ଜିନିଷ ଦେଖାଯାଏ।
ଯେତେବେଳେ ଯୁଦ୍ଧ ଚାଲିଲା, ଆପଣମାନେ ଥିଲେ, ମାନେ ଆପଣଙ୍କର କିଛି ମାନେ ଇନଷ୍ଟ୍ରକ୍ସନ ଦିଆହେଲା କେମିତି କ'ଣ କରିବେ, କେମିତି କ'ଣ କରିବେ, ସେଫ୍ଟିଟା କ'ଣ କରିବେ?
ଯଦି ସେଇ ଜାଗାକୁ ଆମ ଜାହାଜ ଯାଉଛି, ମାନେ 100% ଆମକୁ ଅର୍ଡ଼ର ଦିଆହେଇଛି, ଆମେ ମନା କରିପାରିବୁ, ଆମେ ସେଇ ଜାଗାକୁ ଯିବୁନି। ଆମକୁ ସେଇ ଜାଗା ଯିବା ପୂର୍ବରୁ ତୁମେ ଜାହାଜରୁ ଓହ୍ଲେଇବ। ସେଇଠି ଜାହାଜର କ୍ୟାପ୍ଟେନ୍ ଚାହିଁଲେ ମଧ୍ୟ ଆମକୁ ଅଟକେଇ ପାରିବନି। ସେଇଟା ଇନଷ୍ଟ୍ରକ୍ସନ୍ କେଉଁଠୁ ଆସିଛି? ଡାଇରେକ୍ଟ ଆମର ଡିଜି ସିପିଂରୁ, ଡାଇରେକ୍ଟର ଜେନେରାଲ ଅଫ୍ ସିପିଂ ଆମ ଇଣ୍ଡିଆର ଯିଏ। କମ୍ପାନୀ ବି ଚାହିଁଲେ ବି ଆମକୁ ଅଟକେଇ ପାରିବନି। ଯଦି ଆମ ଇଚ୍ଛା ଅଛି, ଆମେ ସେଇ ଜାଗାକୁ ଯିବୁ। ଇଚ୍ଛା ନାହିଁ ମାନେ ଆମକୁ ତମେ ଓହ୍ଲେଇ ଦିଅ ପାଖ ଯେକୌଣସି ବନ୍ଦରରେ।